ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ କିଟ୍ ସ୍କୁଲ ଅଫ୍ ଲାଙ୍ଗୁଏଜରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ। ଏଥିରେ ସ୍କୁଲ ଅଫ୍ ଲାଙ୍ଗୁଏଜର 50ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଉଛନ୍ତି। ଇଷ୍ଟ, ୱେଷ୍ଟ, ନର୍ଥ ଓ ସାଉଥ ଇଣ୍ଡିଆର ସମସ୍ତ ଭାଷାକୁ ନେଇ ନାଚ, ଗୀତ, କବିତା ଓ ଗଳ୍ପ ମାଧ୍ୟମରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ଏକ ମ୍ୟାଗାଜିନ୍ର ମଧ୍ୟ ଉନ୍ମୋଚନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଭିତରେ ଦେଶାତ୍ମବୋଧକ ଭାବ ବିକାଶ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ଚାହୁଁଛୁ କି ଯେଉଁ ଫ୍ରିଡ଼ମ୍ ଆମେ ଏତେ ବର୍ଷ, ଆଜି 75 ଇୟର୍ସ ଫ୍ରିଡ଼ମ୍ ଆମେ ସେଲିବ୍ରେଟ୍ କରୁଛେ, ସେ ଫ୍ରିଡ଼ମ୍ ଖାଲି କଲଚରାଲ୍ ଡାଇଭର୍ସିଟି ନୁହେଁ, ସେ freedom liberation of the mind ବି, ଗୋଟେ ଓପନ୍ ସ୍ପେସ୍, ଗୋଟେ ଫ୍ରି ସ୍ପେସ୍, ଇଣ୍ଡିଆ ଆଗକୁ ଯାଉ। ଆମେ ସେଇ ପ୍ରୋଗ୍ରାମ୍ ବିଷୟରେ ଆମେ ଏତେ ସୁନ୍ଦର, ମାନେ East, West, North, South, different to different different dance form, songs, poetry, music ସବୁ ମିଶେଇକି ଗୋଟେ ଏତେ ସୁନ୍ଦର ପ୍ରୋଗ୍ରାମ୍ କରୁଛେ ଆଜି। 50ରୁ ଅଧିକ ପିଲା ଆଉ 10 ଦିନରୁ ଅଧିକ ଟାଇମ୍ ଲାଗିଛି ଏ ପ୍ରୋଗ୍ରାମ୍ ପାଇଁ।
ଏହାର ମେନ୍ ଉଦ୍ଦେଶ୍ୟ ଏହା ହେଉଛି ଯେ ଆମେ ସମସ୍ତଙ୍କର 75 ଇୟର୍ସ ଆମର ଇଣ୍ଡିପେଣ୍ଡେନ୍ସର କମ୍ପ୍ଲିଟ୍ ହେଉଛି, ତ ତାକୁ ସେଲିବ୍ରେଟ୍ କରିବା ପାଇଁ। ସେଲିବ୍ରେଟ୍ ତ ନୁହଁ, ଆମେ ତାକୁ ନିଜେ ଅପନେଇବା, ସେଇ ଡାଇଭର୍ସିଟିକୁ ନିଜେ ଅପନେଇବା, ନିଜେ ତାକୁ ତାର ଆପ୍ରିସିଏସନ୍ କରିବା, ତାକି ପିଲାମାନଙ୍କ ମଧ୍ୟରେ ସେଇ ପ୍ୟାଟ୍ରିଅଟିକ୍ ଫିଲିଙ୍ଗ ଆସୁ।